ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ମାଲ୍ଟିଭାଷା ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ଆପଣମାନେ ଜାଣିସାରିଥିବେ, ଓସେପା ତରଫରୁ ବର୍ତ୍ତମାନ ଏକ ଲେଟର୍ ଜାରି କରାଯାଇଛି ଯେ ୟୁଡାଇସ୍ ପ୍ଲସ୍ରେ ପିଲାମାନଙ୍କର ଡାଟା ଅପ୍ ଟୁ ଡେଟ୍ 2023-24 ପାଇଁ 31 ଅକ୍ଟୋବର ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ। ତେଣୁ ସେହି ଅପଡ଼େଟ୍ ବିଷୟରେ ବା ସେହି ୟୁଡାଇସ୍ ପ୍ଲସ୍ରେ ଆପଣମାନେ କିପରି ପିଲାମାନଙ୍କର କ୍ଲାସ୍ ପ୍ରମୋସନ୍ 2022-23ରୁ 23-24କୁ କରିବେ, ତାହାର ଏକ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ତାହା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୋର ଚ୍ୟାନେଲକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ବିଦ୍ୟାଳୟ ସମ୍ବନ୍ଧିତ ସମସ୍ତ ପ୍ରକାର ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନେ ପ୍ରଥମ ପାଇଯିବେ। ଠିକ୍ ଅଛି, ତେବେ ଏବେ ଭିଡ଼ିଓକୁ ଆରମ୍ଭ କରିବା। ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ଚାଲନ୍ତୁ। ମୋବାଇଲ ସ୍କ୍ରିନ୍ରେ ଆପଣମାନେ ଗୁଗୁଲକୁ ଚାଲିଯିବେ। ଗୁଗୁଲରେ ଆପଣମାନେ ସର୍ଚ୍ଚ କରିବେ ୟୁଡାଇସ୍ ପ୍ଲସ୍। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କଲେ ଆପଣମାନଙ୍କୁ ପ୍ରଥମରେ ଦେଖାଯିବ, ଏଠି ଯେମିତି ମୋର ଆସିଛି ୟୁଡାଇସ୍ ପ୍ଲସ୍, ସେଇ ୟୁଡାଇସ୍ ପ୍ଲସ୍ରେ ଆପଣମାନେ କ୍ଲିକ୍ କରିନେବେ। ଠିକ୍ ଅଛି, ୟୁଡାଇସ୍ ପ୍ଲସ୍ରେ କ୍ଲିକ୍ କଲେ ଆପଣମାନେ ଏହିପରି ଏକ ଇଣ୍ଟରଫେସ୍କୁ ଆସିବେ। ଏଟା କେବଳ ମୋବାଇଲ ସ୍କ୍ରିନ୍ରେ ଏହିପରି ଶୋ କରିଥାଏ, ପିସିରେ ତାହାର ଅଲଗା ପ୍ରକାର ଇଣ୍ଟରଫେସ୍ ଆସିବ। ତେଣୁ ବର୍ତ୍ତମାନ ଆମେ ଷ୍ଟୁଡେଣ୍ଟ ମଡୁଲ୍ ଉପରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ମଡୁଲ୍ ଉପରେ କ୍ଲିକ୍ କଲେ ଆମେ ଆଉ ଗୋଟିଏ ଇଣ୍ଟରଫେସ୍ ପାଇଯିବା। ଏହି ଇଣ୍ଟରଫେସ୍ରୁ ଆପଣମାନେ ବର୍ତ୍ତମାନ ତଳକୁ ଚାଲନ୍ତୁ। ତଳେ ଦେଖନ୍ତୁ, ଗୋଟେ ଲେଖା ଅଛି ସିଲେକ୍ଟ ଷ୍ଟେଟ୍। ବର୍ତ୍ତମାନ ସେଇ ତୀର ଚିହ୍ନ ପାଖରେ ଆପଣମାନେ ଏଠି କ୍ଲିକ୍ କରିବେ ଏବଂ ନିଜର ଷ୍ଟେଟ୍ ଓଡ଼ିଶା, ଓଡ଼ିଶାକୁ ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କଲା ପରେ ଦେଖନ୍ତୁ, ତା ରାଇଟ୍ ସାଇଡ଼୍ରେ ଗୋ ଲେଖା ହେଇଛି, ସେଇ ଗୋ ବଟନ୍ରେ କ୍ଲିକ୍ କରିନେବେ। ତାପରେ ଆପଣମାନେ ଏଇ ଇଣ୍ଟରଫେସ୍କୁ ପାଇଯିବେ। ବର୍ତ୍ତମାନ ଏଟା ଲେଖା ହେଇଛି ଦେଖନ୍ତୁ, login for student database management system। ବର୍ତ୍ତମାନ ଏହା ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଆପଣମାନେ ନିଜର ୟୁଜର୍ ID ଦେବେ, ପାସୱାର୍ଡ଼ ଦେବେ ଏବଂ କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନେ ଏଇଭଳିଆ ଏକ ଇଣ୍ଟରଫେସ୍ ପାଇଯିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି 2023-24, ଆଉ ଗୋଟେ ଅଛି 2022-23। 2022-23ର କାମ ଅଲରେଡ଼ି ସରିଯାଇଛି। ଆମର ବର୍ତ୍ତମାନର କାମ ହେଉଛି 2023-24 ପାଇଁ। ତେଣୁ ଏଇ 23-24 ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏଠି ଯେଉଁ ଗାର ଚିହ୍ନ ଅଛି, ସେଇ ମେନୁ ବାର୍ରେ ଆମେ କ୍ଲିକ୍ କଲେ ଏଇଭଳିଆ ଲେଖା ବାହାରିବ। ସେଇଠି ଦେଖନ୍ତୁ, ତଳେ ଲେଖା ହେଇଛି ପ୍ରୋଗ୍ରେସନ୍ ଆକ୍ଟିଭିଟି। ସେଇ ପ୍ରୋଗ୍ରେସନ୍ ଆକ୍ଟିଭିଟି ଉପରେ ପୁଣି କ୍ଲିକ୍ କରିନେବା। ତାପରେ ଏଇ ଇଣ୍ଟରଫେସ୍ ପାଇଯିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି ପ୍ରୋଗ୍ରେସନ୍ ମଡୁଲ୍। ପୁଣି ସ୍କ୍ରଲ୍ କଲେ ତଳକୁ ଇମ୍ପୋର୍ଟ ମଡୁଲ୍, ପୁଣି ତା ତଳକୁ ଅଛି ଡ୍ରପ୍ ବକ୍ସ। ତେଣୁ ଏଇ ତଳକୁ ଆମର ଇମ୍ପୋର୍ଟ ମଡୁଲ୍ ଆଉ ଡ୍ରପ୍ ବକ୍ସ ବିଷୟରେ ମୁଁ ଆଉ ଗୋଟିଏ ଭିଡ଼ିଓରେ କହିବି ଆପଣମାନଙ୍କୁ। ତେଣୁ ବର୍ତ୍ତମାନ ଆମର ଏଇ ପ୍ରୋଗ୍ରେସନ୍ ମଡୁଲ୍ ଉପରେ କାମ, ବର୍ତ୍ତମାନ ଆମର ପିଲାମାନଙ୍କର ଡାଟା ଅପଡ଼େଟ୍ ଏଇ ପ୍ରୋଗ୍ରେସନ୍ ମଡୁଲ୍ ଉପରେ ହିଁ ହେବ। ତେଣୁ ମୁଁ ବର୍ତ୍ତମାନ ଏଇ ପ୍ରୋଗ୍ରେସନ୍ ମଡୁଲ୍ ଉପରେ ଭିଡ଼ିଓଟି କରୁଛି। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଏଇ ଇମ୍ପୋର୍ଟ ମଡୁଲ୍ କ'ଣ, ତା ବିଷୟରେ, ସେଠାର କାମ କ'ଣ, ସେ ବିଷୟରେ ବି ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ବର୍ତ୍ତମାନ ପାଇଁ ଆମେ ଏହାକୁ ରଖିଦେବା। ଆମେ ଚାଲନ୍ତୁ ଏବେ ଦେଖିବା ପ୍ରୋଗ୍ରେସନ୍ ମଡୁଲ୍ ଉପରେ। ବର୍ତ୍ତମାନ ଆମେ ପ୍ରୋଗ୍ରେସନ୍ ମଡୁଲ୍କୁ କ୍ଲିକ୍ କରିବା। ବର୍ତ୍ତମାନ ଏଇ ଇଣ୍ଟରଫେସ୍ ପାଇଯିବେ। ବର୍ତ୍ତମାନ ୟାକୁ ଟିକେ ସ୍କ୍ରୋଲ୍ କରିନେବା ତଳକୁ। ତଳେ ଦେଖନ୍ତୁ, ଏଠି ଲେଖା ହେଇଛି ସିଲେକ୍ଟ କ୍ଲାସ୍। ବର୍ତ୍ତମାନ ଆମର କ୍ଲାସ୍ ବର୍ତ୍ତମାନ ସିଲେକ୍ଟ କରିବା ଏଠି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ କ୍ଲାସ୍ 1ର ପିଲାଙ୍କର ନାମ କେମିତି ଅପ୍ ଟୁ ଡେଟ୍ କରାଯାଉଛି ତାକୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ କ୍ଲାସ୍ 1 ସିଲେକ୍ଟ କଲି। ତାପରେ ଏଠି ତଳେ ଅଛି ସେକ୍ସନ୍, ସେକ୍ସନ୍ ଏ କଲି। ତାପରେ ତଳେ ଗୋଟେ ବକ୍ସ ଲେଖା ହେଇଛି ଗୋ, ସେଇ ଗୋ ବକ୍ସରେ କ୍ଲିକ୍ କରିବା। ବର୍ତ୍ତମାନ ଗୋ ବକ୍ସରେ କ୍ଲିକ୍ କଲା ପରେ ଆମେ ଟିକେ ତଳକୁ ସ୍କ୍ରଲ୍ କରିଯିବା। ତଳ ପଟେ ଆମର ଶୋ କରିବ। ଦେଖନ୍ତୁ, ବର୍ତ୍ତମାନ କ୍ଲାସ୍ 1ରେ ଆମର ଯେତିକି ବି ପିଲା 2022-23ରେ ଥିଲେ, ସେମାନଙ୍କର ପୁରା ଡିଟେଲ୍ସ ଦେଖାଇବ। ତାଙ୍କର ସମସ୍ତଙ୍କ ବାପା ମା, ତାଙ୍କ ଜନ୍ମ ତାରିଖ, ସବୁ ପୁରା ଡିଟେଲ୍ସ ବାହାରିବ।
ତେଣୁ ଆମର ବର୍ତ୍ତମାନ 22-23ରୁ 23-24କୁ ପ୍ରମୋସନ୍ କରିବାର ଅଛି। ବର୍ତ୍ତମାନ ଆମର କାମ ହେଲା ପିଲାଙ୍କର ପ୍ରୋଗ୍ରେସ୍ ଷ୍ଟାଟସ୍, ଯେଉଁଟାକି 22-23 ଅଛି, ତାରି ତଳେ ଦେଖନ୍ତୁ ଗୋଟେ ଲେଖା ଅଛି ସିଲେକ୍ଟ। ସେଇ ସିଲେକ୍ଟ ଉପରେ ଆମେ କ୍ଲିକ୍ କରିବା। ସେଠାରେ କ୍ଲିକ୍ କଲେ ଏଇଭଳିଆ ଗୋଟେ ଲେଖା ଆସିବ। ଦେଖନ୍ତୁ, ଆମେ ପିଲାଙ୍କୁ ପ୍ରମୋଟ୍ କରିବାର ଅଛି। ଏଠି ଦେଖନ୍ତୁ, ପ୍ରମୋଟେଡ଼୍ ବୋଲି ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବା। ଆଉ ତଳେ ଯାହା ଥିବ ସେଗୁଡ଼ାକ ଆମେ ଏତେ ଦେଖିବା ନାହିଁ। ଆମେ ପିଲାକୁ ପ୍ରମୋଟ୍ କରିବାର ଅଛି, ପ୍ରମୋଟ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ତାପରେ ଆଗକୁ ଦେଖନ୍ତୁ, ମାର୍କ ପରସେଣ୍ଟେଜ୍। ଏହା 2022-23 ମସିହାର। ତାମାନେ ପିଲାଟି ଯେତେବେଳେ ପ୍ରଥମ ଶ୍ରେଣୀରେ ଥିଲା, ସାମେଟିଭ୍ 2ରେ ସେ କେତେ ପରସେଣ୍ଟ ମାର୍କ ସ୍କୋର କରିଥିଲେ, ସେଇ ମାର୍କକୁ ଏଠାରେ ଆପଣମାନେ ଦେଇଦେବେ। ମାର୍କ ଦେଇସାରିବା ପରେ ଦେଖନ୍ତୁ, ଆଗକୁ ଆଉ ଗୋଟେ କଲମ ଅଛି, number of days school attend 2022-23। ତାମାନେ ପିଲାଟି 22-23 ମସିହାରେ ଏପ୍ରିଲ ମାସଠାରୁ ମାର୍ଚ୍ଚ ମାସ ମଧ୍ୟରେ ଯେଉଁ ମୋଟ କାର୍ଯ୍ୟ ଦିବସ ଅଛି, ସେଇ ମୋଟ କାର୍ଯ୍ୟ ଦିବସ ମଧ୍ୟରୁ ସେ କେତେ ଦିନ ସ୍କୁଲକୁ ଆସିଥିଲେ, ସେଟା ଆପଣମାନେ ତାଙ୍କର ଆଟେଣ୍ଡାନ୍ସ ଖାତାର ହିସାବ କରିକି ତାଙ୍କର କାର୍ଯ୍ୟ ଦିବସକୁ ଏଠି ପୂରଣ କରିନେବେ। ଠିକ୍ ଅଛି। ତା ପରବର୍ତ୍ତୀ କଲମକୁ ଦେଖନ୍ତୁ, ଲେଖା ହେଇଛି ସ୍କୁଲିଂ ଷ୍ଟାଟସ୍ 2023-24। ବର୍ତ୍ତମାନ ସେଠି ତଳେ ଗୋଟେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ। ସେ ସିଲେକ୍ଟ ବାରରେ ବର୍ତ୍ତମାନ ସିଲେକ୍ଟ କରିବା। ଏଠି ଆମେ ସିଲେକ୍ଟ କରିବା ଷ୍ଟଡିଂ ଇନ୍ ସେମ୍ ସ୍କୁଲ। ଆମ ପିଲାଟି ଆମର ସେମ୍ ସ୍କୁଲରେ ରହିଛି। ଯଦି ପିଲାଟି ବାହାରି ଯାଇଥିବେ, ତାହେଲେ ତାଙ୍କୁ ଲେଫ୍ଟ ସ୍କୁଲ ୱିଥ୍ ଟିସିରେ ସିଲେକ୍ଟ କରିବେ। ଦେଖନ୍ତୁ, ଏବେ ଅଟୋମେଟିକ୍ ପିଲାଟି ଦ୍ୱିତୀୟ ଶ୍ରେଣୀକୁ ଏଣ୍ଟ୍ରି ହେଇଗଲା। ଖାଲି ଆମେ ଏଠି ଗୋଟେ ସିଲେକ୍ଟ କରିବା ତାଙ୍କର କେଉଁ ସେକ୍ସନରେ ସେ ରହିବେ। ଏବେ ତାର ସେକ୍ସନ୍ ବାରେ କ୍ଲିକ୍ କରିକି ତାକୁ ଆମେ ଏ ସେକ୍ସନକୁ ଦେଇଦେବା। ତାପରେ ଆଗ କଲମ ଦେଖନ୍ତୁ, ଲେଖା ହେଇଛି ଷ୍ଟାଟସ୍, ସେଠି କିଛି କରିବେ ନାହିଁ। ତାପରେ ଆଗକୁ ଦେଖନ୍ତୁ ଆକ୍ସନ୍। ଆକ୍ସନ୍ କଲମରେ ଲେଖା ହେଇଛି ଗୋଟେ ଅପଡ଼େଟ୍, ସେଠାରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣମାନଙ୍କୁ ଗୋଟେ ମେସେଜ୍ ପାଇଯିବେ, ଷ୍ଟୁଡେଣ୍ଟ ଡିଟେଲ୍ସ ଅପଡ଼େଟ୍ ସକ୍ସେସଫୁଲି। ତାମାନେ ଆପଣ ପିଲାଙ୍କର ଯେଉଁ ଡାଟା ଫିଲ୍ଅପ୍ କଲେ ତାହା ସକ୍ସେସଫୁଲ୍ ହେଇଯାଇଛି, ଆପଣ ଗୋଟେ ମେସେଜ୍ ପାଇଯିବେ। ଏବଂ ତା ତଳେ ଓକେରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଯେଉଁ ଷ୍ଟାଟସ୍ଟା ପେଣ୍ଡିଂ ଥିଲା ତାହା ବର୍ତ୍ତମାନ ଡନ୍ ହେଇଯାଇଛି। ତାମାନେ ଆପଣ ବର୍ତ୍ତମାନ ଯେଉଁ ପିଲାଙ୍କର ଡାଟା ଫିଲ୍ଅପ୍ କଲେ ତାହା ସକ୍ସେସଫୁଲ୍ ହେଇଗଲା। ତା ତଳକୁ ସ୍କ୍ରଲ୍ କଲେ ଦେଖିବେ ଏଠି ଫାଇନାଲାଇଜ୍ ଗୋଟେ ଅପସନ୍ ଆସିବ, କିନ୍ତୁ ଏହା ଉପରେ ଆପଣମାନେ ବର୍ତ୍ତମାନ କିଛି କରିବେ ନାହିଁ। ବିଦ୍ୟାଳୟର ସମସ୍ତ ପିଲାଙ୍କର, ସବୁ ପିଲାଙ୍କର ମାର୍କ ଚଢ଼େଇ ସାରିବା ପରେ ବା ତାଙ୍କୁ ପ୍ରମୋଟ୍ କରିସାରିଲା ପରେ ଆପଣ ଫାଇନାଲାଇଜ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଆଶା କରିବା ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତେଣୁ ମୋର ଅନୁରୋଧ, ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ ଦିଅନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ବା ସ୍କୁଲ ସମ୍ବନ୍ଧିତ ସମସ୍ତ ପ୍ରକାର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହୋଇ ରହନ୍ତୁ। ଧନ୍ୟବାଦ, ନମସ୍କାର।